ନମସ୍କାର। ଆସନ୍ତୁ ଆଜି ପନିର ପିଜ୍ଜା ପ୍ରସ୍ତୁତ କରିବା, ସେ ବି ପ୍ୟାନରେ। ଓଭେନରେ ନର୍ମାଲି ଓଭେନରେ ପିଜ୍ଜା ପ୍ରସ୍ତୁତ ହୁଏ, କିନ୍ତୁ ଆମେ ପ୍ୟାନରେ ପ୍ରସ୍ତୁତ କରିବା ବହୁତ ସହଜ ଉପାୟରେ ଆଉ ଟେଷ୍ଟି ବି ବନିବ। ଏ ଦେଖନ୍ତୁ, ଆଜିକାଲି ପିଜ୍ଜା ବେସ୍ ମାର୍କେଟରେ ମିଳିଯାଉଛି। ଆପଣ ଚାହିଁଲେ ପିଜ୍ଜା ବେସ୍ ବି ଘରେ ପ୍ରସ୍ତୁତ କରିପାରିବେ। ବହୁତ ସହଜ ରେସିପି, କିନ୍ତୁ ଆଜି ମିଳିଯାଇଛି ତ ମାର୍କେଟର ଏଇ ରେଡିମେଡ୍ ପିଜ୍ଜା ବେସ୍ରେ ଆମେ ପ୍ରସ୍ତୁତ କରିବା ପନିର ପିଜ୍ଜା। ପିଜ୍ଜା ପାଇଁ ବହୁତ ଜରୁରୀ ପିଜ୍ଜା ସସ୍। ଆସନ୍ତୁ ପ୍ରଥମେ ପିଜ୍ଜା ସସ୍ ପ୍ରସ୍ତୁତ କରିବା। କଢ଼ାଇ ଗରମ ହେଇଗଲାଣି। ଆସନ୍ତୁ ନେଇଯିବା କିଛି ବଟର। ଆଜି ସବୁ ମାର୍କେଟରୁ ରେଡିମେଡ୍ ଜିନିଷରେ ବନିବ, ଘରୋଇ ବଟର ତ ବନେ, କିନ୍ତୁ ଆଜି ମାର୍କେଟ ବଟରରେ ଆମେ ପ୍ରସ୍ତୁତ କରିବା। ତ ଇଏ ଗଲା ବଟର। ନେଇଯାଆନ୍ତୁ କିଛି ଚପ୍ ଗ୍ରୀନ୍ ଚିଲି, କିଛି ଗାର୍ଲିକ। ଆପଣ ବଟର ବଦଳରେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଗାର୍ଲିକ ଆଉ ଗ୍ରୀନ୍ ଚିଲି ଟିକେ ଭାଜି ହେଇଗଲାଣି। ଆସନ୍ତୁ ଆଡ୍ କରିବା ଚପ୍ ଟମାଟୋ। ଇଏ ଗଲା ଚପ୍ ଟମାଟୋ। ପୁରା ଏମିତି ଛୋଟ ପିସ୍ରେ ଚପ୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। ଏମିତିରେ ବଟରରେ ସଲ୍ଟ ଅଛି, ତେଣୁକରି ଦେଖିକି ଆଡ୍ କରିବେ, ନହେଲେ ଅଧିକ ଲୁଣିଆ ହେଇଯିବ। ଯଦି ଘରୋଇ ବଟର ହେଇଥାନ୍ତା ତାହେଲେ ଆମେ ଲୁଣ ଠିକଠାକ ଦେଇଥାନ୍ତେ, କିନ୍ତୁ ମାର୍କେଟ ବଟରରେ ଟିକେ ସଲ୍ଟ ଥାଏ, ତେଣୁକରି ଲୁଣ ଟିକେ କମ୍ ଦେବେ। ଟିକେ ଢକ୍କନ ଘୋଡ଼େଇ ଦିଅନ୍ତୁ, ଟମାଟୋ ଟିକେ ସିଝି ଯାଉ। ଏ ଦେଖନ୍ତୁ, ଟମାଟୋ ଟିକେ ସନ୍ତୁଳି ଆସିଲାଣି। ଆମେ ଏଥିରେ ଟମାଟୋ ବି ଆଡ୍ କରିବା ଆଉ ଟମାଟୋ କେଚପ୍ ବି। ତ ଏଥିରେ ଆଡ୍ କରୁଛି ଟମାଟୋ କେଚପ୍, କିଛି ରେଡ୍ ଚିଲି ଫ୍ଲେକ୍ସ ମଧ୍ୟ ଆଡ୍ କରିବା। ଇଏ ଗଲା ରେଡ୍ ଚିଲି ଫ୍ଲେକ୍ସ। ଯେତିକି ରାଗ ଆପଣଙ୍କୁ ଦରକାର ସେତିକି କରିବେ। ପିଜ୍ଜା ସସ୍ରେ ଅରିଗାନୋ, ମିକ୍ସ ହର୍ବ, ବେସିଲ୍ ଏସବୁ ମିଶାଇବା ଜରୁରୀ, କିନ୍ତୁ ଆଜି ସବୁ ଇନଗ୍ରିଡିଏଣ୍ଟସ୍ ମୋ ପାଖରେ ନାହିଁ, ଅଛି କେବଳ ବେସିଲ୍। ବେସିଲ୍ ସିଏ ବି ଅଛି ଡ୍ରାଏ। ଏଠି ଆମର ଫ୍ରେଶ୍ ବେସିଲ୍ ତ ମିଳିବନି, ତ ଡ୍ରାଏ ବେସିଲ୍ରୁ କିଛି ଆଡ୍ କରିଦେବା। ହାଲକା ପାଣି ନେଇଯିବା। ଢକ୍କନ ଘୋଡ଼େଇ ଦିଅନ୍ତୁ। ବାସ୍ 2-3 ମିନିଟ୍ ଭିତରେ ପିଜ୍ଜା ସସ୍ ରେଡି ହେଇଯିବ। ଏ ଦେଖନ୍ତୁ, ପିଜ୍ଜା ସସ୍ ଏବେ ରେଡି, ହୋମ୍ ମେଡ୍ ପିଜ୍ଜା sauce. ଆଞ୍ଚ ବନ୍ଦ କରିଦେବା ଏବଂ ଗୋଟେ ବାଉଲକୁ କାଢ଼ିଦେବା।
ଏ ଦେଖନ୍ତୁ, ପିଜ୍ଜା ସସ୍ ଏବେ ରେଡି। ଏବେ ଆସନ୍ତୁ ପ୍ୟାନରେ ବନେଇବା ପିଜ୍ଜା। ପ୍ୟାନରେ ନେଇଯିବା ବଟର। ଆଞ୍ଚ ପୁରା ଧୀମା କରିଦିଅନ୍ତୁ। ମାର୍କେଟରୁ ଆଣିଛି ରେଡିମେଡ୍ ପିଜ୍ଜା ବେସ୍। ତ ଇଏ ଗଲା ପିଜ୍ଜା ବେସ୍। ପିଜ୍ଜା ବେସ୍ ଉପରେ ଆଡ୍ କରନ୍ତୁ ବନେଇଥିବା ପିଜ୍ଜା ସସ୍। ଚାରିଆଡ଼େ ସ୍ପ୍ରେଡ୍ କରିଦିଅନ୍ତୁ। ପୁରା ଭଲ କି ସ୍ପ୍ରେଡ୍ କରନ୍ତୁ, ଜମା କଞ୍ଜୁସି କରିବେନି, ନହେଲେ ପିଜ୍ଜାର ମଜା ଆସିବନି। ଆମେ ପ୍ରସ୍ତୁତ କରୁଛନ୍ତି ପନିର ପିଜ୍ଜା। ତ ପନିର, ତାହେଲେ ପନିରକୁ କିଛି କୋରିକି ଦେଇଦେବା। ଢେର ସାରା ପନିର ଯିବ ଏଥିରେ। ଇଏ ଗଲା ପନିର। ଏବେ ଆସନ୍ତୁ କିଛି କ୍ୟାପ୍ସିକମ୍ ସଜେଇଦେବା, କିଛି ପିଆଜ, ଆଉ ଯାହା ବଳକା କ୍ୟାପ୍ସିକମ୍ ବି ଦେଇଦେବା। ଆପଣ ଚାହିଁଲେ ଟମାଟୋ, ମସରୁମ, ଅଲିଭ ଏମିତି ବହୁତ କିଛି ଦେଇପାରିବେ। ଆସନ୍ତୁ ଉପରେ ଆଉ କିଛି ପନିର ଦେଇଦେବା। ପିଜ୍ଜାର ସବୁଠାରୁ ମୁଖ୍ୟ ଜିନିଷ ହେଲା ମୋଜେରୋଲା ଚିଜ୍। ତ ମୋଜେରୋଲା ଚିଜ୍ ବି ଆମେ ୟା ଉପରେ କୋରିକି ପକେଇବା। ଉପରେ ଟିକେ ବେସିଲ ଆଡ୍ କରିବା।
ଟିକେ ଚିଲି ଫ୍ଲେକ୍ସ, ଢକ୍କନ ଘୋଡ଼େଇ ଦିଅନ୍ତୁ। ଗରମରେ ଆମର ଚିଜ୍ ଟିକେ ମେଲ୍ଟ ହେବା ଦରକାର। ଇଏ ଦେଖନ୍ତୁ, ପିଜ୍ଜା ଏବେ ଅଲମୋଷ୍ଟ ରେଡି। ବାସ୍ ତାକୁ କାଢ଼ିଦେବା। ପିଜ୍ଜା ରେଡି। ଆସନ୍ତୁ ପିଜ୍ଜାକୁ କାଟିବା ଆଉ ଗରମା ଗରମ ଖାଇବା। ଇଏ ହେଲା ଗରମା ଗରମ ପିଜ୍ଜା, ପନିର ପିଜ୍ଜା। ଆଉ ଡେରି କାହିଁକି, ବାସ୍ ଗରମା ଗରମ ଆକୁ ଖାଇବା। ଟେଷ୍ଟି ପିଜ୍ଜା। ପିଜ୍ଜାକୁ ଦେଖିକି ଆଉ ସମ୍ଭାଳି ହଉନି, ତେଣୁ ଆଗେ ଖାଇଦେଲି। ଆପଣ ବି ଇଜି ପ୍ରୋସେସରେ ଏମିତି ପିଜ୍ଜା ପ୍ୟାନରେ ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ପନିର ପିଜ୍ଜାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଆଉ ପିଜ୍ଜା ବନେଇକି ବି ଖାଆନ୍ତୁ।